ଯେଉଁ ସୁଅ ଛୁଟୁଛି ଏଠି ଭାଇଚାରା ଜାଗା, ଭାଇଚାରା ଜାଗାରେ ଦେଖନ୍ତୁ ମାନେ କେମିତିଆ ମାନେ ଯେଉଁ ଅଛି ଚାଲିଛି, ମାନେ ଯେଉଁ ଅଛି ମାନେ ଯେଉଁ ରାମନବମୀ ପର୍ବଟା ମାନେ ଏଇଟା ବହୁତ ଆନନ୍ଦ ଉଲ୍ଲାସରେ ମାନେ ଭାଇଚାରା ମାନେ ପର୍ବଟା ପାଳନ କରୁଛନ୍ତି ଭଦ୍ରକ ଜିଲ୍ଲାରେ। ଭଦ୍ରକ ଜିଲ୍ଲାରେ ଦେଖନ୍ତୁ ରାମନବମୀ ମାନେ ପଚାରିବୁ ଗୋଟେ ମାନେ ଯେଉଁ ଅଛି ଭକ୍ତକୁ, ଭକ୍ତ ମାନେ ଯେଉଁ ଅଛି ଏଠି କ'ଣ କହୁଛନ୍ତି। ଭାଇ, ଆଜି ରାମନବମୀ ପର୍ବରେ କ'ଣ କହିବା?
ନା, ଆଜି ଆମେ ବହୁତ ଖୁସି ଅଛୁ। ଆମର ବଡ଼ ପର୍ବ ଏଇଟା, ଆମକୁ ମାନେ ବହୁତ ଖୁସି ଲାଗୁଛି। ତ ଆମର ଭଦ୍ରକରେ, ଆମ ଓଡ଼ିଶାର ସବୁଠୁ ମାନେ ଭଲ ମାନେ ବଡ଼ ପର୍ବ ଆମର ଏଇଟା। ତ ଆମେ ବହୁତ ଖୁସି ଅଛୁ ଆଜି, ଆମେ ବହୁତ ମାନେ ଏନ୍ଜୟ କରୁଛୁ ଆମେ ଆଜି।
ଶୁଣୁଥିବେ ଭକ୍ତମାନେ ଗୋଟେ କହୁଛନ୍ତି ମାନେ ଯେଉଁ ଅଛି ତାଙ୍କର ବହୁତ ଆନନ୍ଦ ଉଲ୍ଲାସରେ ପର୍ବ କରୁଛନ୍ତି। ତାପରେ ଯେଉଁ ଅଛି ବହୁତ ମାନେ ଯେଉଁ ସରଗରମ ଦେଖିବା ମିଳୁଛି। ଜୟ ଶ୍ରୀ ରାମର ମାନେ ଯେଉଁ ଅଛି ସୁଅ ଛୁଟୁଛି, ଜୟ ଶ୍ରୀ ରାମର ମାନେ ଯେଉଁ ଅଛି କହିକି ମାନେ ଯେଉଁ ଅଛି ଆନନ୍ଦ ଉଲ୍ଲାସରେ ମାନେ ଯେଉଁ ପର୍ବ ପାଳନ କରୁଛନ୍ତି। ଦେଖନ୍ତୁ ଭକ୍ତଙ୍କର ସୁଅ ଛୁଟୁଛି ଏପଟୁ ସେପଟୁ, ଦେଖନ୍ତୁ ଭକ୍ତର ସୁଅ ଛୁଟୁଛି। ଯାହା ବି ହଉ ମାନେ ଯେଉଁ ଅଛି ଆଜି ଭାଇଚାରାର ପର୍ବ ମାନେ ଯେଉଁ ଅଛି ଗଣପର୍ବ ଗୋଟେ ମାନେ ଯେଉଁ ଅଛି ରାମନବମୀ ପର୍ବଟା ଦେଖନ୍ତୁ ମାନେ ଯେଉଁ ଅଛି କେତେ ମାନେ ଯେଉଁ ଅଛି ଲୋକ ଏଠି ସରଗରମ ହେଉଛି, ଲୋକ ନାଇନ ଅବସ୍ଥା ଆଜିକା। ଦେଖନ୍ତୁ ଏଇ ମାନେ ଯେଉଁ ଅଛି ଆଉ ଗୋଟେ ଭକ୍ତ ଅଛନ୍ତି, ମାନେ ଭକ୍ତକୁ ପଚାରିବା।
ଆଜ୍ଞା, ବହୁତ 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 ରାମନବମୀର ବହୁତ ଲୋକ ହେଉଛନ୍ତି। ଏକତା, ଆମେ ହିନ୍ଦୁ ମୁସଲିମ ଭିତରେ ଏକତା ବି ଚାଲିଛି, କିଛି ଅସୁବିଧା ନାହିଁ, ଖାଇବା ପିଇବା ସବୁ ମିଳୁଛି। ହଁ, ଆଉ ବହୁତ ଲୋକ ହେଇଛନ୍ତି ଏଥର, ବହୁତ ଲୋକ। ଏଇ ବର୍ଷା ପାଇଁ ଟିକେ ହେଲେ କି ଆଉ ନହେଲେ ଆହୁରି ହେଇଥାନ୍ତେ।
ଶୁଣୁଥିବେ ମାନେ ଯେଉଁ ଭକ୍ତ କହୁଛନ୍ତି ମାନେ ଯେଉଁ ଅଛି ଆଜିକା ମାନେ ଯେଉଁ ଅଛି ଭଦ୍ରକ ଜିଲ୍ଲା ମାନେ ଯେଉଁ ଅଛି କେତେ ଆନନ୍ଦ ଉଲ୍ଲାସରେ ମାନେ ଯେଉଁ ଅଛି ପର୍ବ ପାଳନ କରୁଛନ୍ତି। ଭାଇଚାରା ଜିଲ୍ଲା ପ୍ରଶାସନ ବହୁତ ସଜାଗ ଅଛନ୍ତି। ଜିଲ୍ଲା ପ୍ରଶାସନଠୁ ନେଇକି ଯେ ପୁଲିସ ମାନେ ଯେଉଁ ଅଛି ପୁଲିସ ପ୍ରଶାସନ ତରଫରୁ ବହୁତ ମାନେ ଯେଉଁ ଅଛି ସଜାଗ ଅଛନ୍ତି। ସେଥିରେ ଯେଉଁ ଅଛି ଆଉ ଗୋଟେ ଭକ୍ତକୁ ପଚାରିବା। ଭାଇ, ଆପଣ ମାନେ ଯେଉଁ ଅଛି ନାଁଟା କ'ଣ?
ଅଭୟ କୁମାର ଦାସ। ଅଭୟ କୁମାର ଦାସ।
ଆଜି ରାମନବମୀ କ'ଣ କହିବା ଚାହୁଁଛନ୍ତି ଆଜି?
ଆଜି ପୁରା ଖୁସି ବାସ ତ ଲାଗୁଛି, ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଏଇଭଳିଆ ପର୍ବ ଭଦ୍ରକର ଫାର୍ଷ୍ଟ ଟାଇମ୍ ଆଜି ଆସିଛି, ଆମେ ରହୁଛି, ଭଲ ଲାଗୁଛି।
ଆଉ ଗୋଟେ ମାନେ ଯେଉଁ ଅଛି ଭକ୍ତକୁ ପଚାରିବା, ମାନେ ଯେଉଁ ଅଛି ସେ ଆମର ବରିଷ୍ଠ ସାମ୍ବାଦିକ ବି ଅଛନ୍ତି, ମାନେ ଭଦ୍ରକ ଜିଲ୍ଲାରେ ସୁନାମ ଅର୍ଜନ ସାମ୍ବାଦିକ, ତାଙ୍କୁ ପଚାରିବା ମାନେ ରାମନବମୀ ବିଷୟରେ ଭଦ୍ରକ ଜିଲ୍ଲାରେ କ'ଣ କହିବା ଚାହୁଁଛନ୍ତି।
ସାରା ଭଦ୍ରକ ଆଜି କମ୍ପୁଛି ଜୟ ଶ୍ରୀରାମ ନାରାରେ। ଲକ୍ଷ ଲକ୍ଷ ରାମ ଭକ୍ତ ଏଠି ଏକାଥରକେ ରୁଣ୍ଡ ହୋଇଛନ୍ତି। ଭଦ୍ରକର ରାଜରାସ୍ତା ଆଜି ଜନଗହଳିପୂର୍ଣ୍ଣ ଏବଂ ସବୁଠୁ ବଡ଼ କଥା ଯେ ପ୍ରତ୍ୟେକଟି ମୁହଁରେ ଜୟ ଶ୍ରୀରାମର ନାରା ଆଜି ପ୍ରକମ୍ପିତ ହେଉଛି। ଏହି ଧ୍ୱନିରେ ସାରା ସହର ଆଜି ଭଦ୍ରକରେ। ତେଣୁକରି ଏଭଳି ମୁହୂର୍ତ୍ତ ସବୁଦିନ ପାଇଁ ଭଲ ଥାଉ। ଆଉ ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦରୁ ଆଜି ବର୍ଷା ବି ଟିକେ ଟିକେ ହେଇଛି ଏବଂ ବହୁତ ସୁନ୍ଦର ମୁହୂର୍ତ୍ତ। ଏଇ ଦେଖନ୍ତୁ ଲୋକମାନେ କେମିତି ଜୟ ଶ୍ରୀରାମ ପ୍ରକମ୍ପିତ ଧ୍ୱନିରେ ଦେଖନ୍ତୁ, ଜୟ ଶ୍ରୀରାମ।
पापखण्डनं स्वभक्तचित्तरञ्जनं सदैव राममद्वयम्।
मंगल भवन अमंगल हारी, प्रभु सुदशरथ अचर बिहारी।
जटाकलापशोभितं समस्तपापनाशकं स्वभक्तभीतिभञ्जनं भजेह राममद्वयम्। निजस्वरूपबोधकं कृपाकरं भवापहं समं शिवं निरञ्जनं भजेह राममद्वयम्।
धीरज धर्म मित्र अरु नारी, आपद काल पर रखिए तारी।
सदा प्रपञ्चकल्पितं ह्यनामरूपवास्तवं नराकृतिं निरामयं भजेह राममद्वयम्। निष्प्रपञ्च निर्विकल्प निर्मलं निरामयं चिदेकरूप सन्ततं भजेह राममद्वयम्।
रघुकुल रीत सदा चली आई, प्राण जाए पर वचन न जाई।
रामाय रामभद्राय रामचन्द्राय वेधसे।